ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନେ ସ୍ୱାଗତ, ଜୟ ଜଗନ୍ନାଥ। ଯେହେତୁ ଆଜି ସ୍ପେଶାଲ୍ ଡେ ଥିଲା, ସେଥିପାଇଁ ମୁଁ ଟିକେ ନୂଆ ଡ୍ରେସ୍ ପିନ୍ଧି ପଡ଼ିଥିଲି। ସେଥିରେ ଗୋଟେ ବିନ୍ଦି ମାରି ଲିପଷ୍ଟିକ୍ ଲଗେଇ ଦେଇଥିଲି ଆଉ ସଜବାଜ ହେଇ ବାହାରି ପଡ଼ିଥିଲି ଭାଉଜ ମା ପାଇଁ, ଭାଉଜ ଦୁଇ ଜଣ, ମା ପାଇଁ ସ୍ପେଶାଲ୍ କିଛି ବନେଇବା ପାଇଁ, ଯେଉଁଟାକି ଅଧିକ ଖରା ହେଲେ, ଅଧିକ ଗରମ ହେଲେ ଆମ ଘରେ ବନା ଜିନିଷ ତାଙ୍କୁ ଭଲ ଲାଗେ, ଯେମିତି ଲେମ୍ବୁ ସରବତ ହେଉ କିମ୍ବା ପୁଦିନା ସରବତ ହେଉ କିମ୍ବା କଞ୍ଚା ଆମ୍ବର ସରବତ ହେଉ, ସେମିତି କିଛି ବନେଇବା ପାଇଁ। ଖାସ୍ କରି ତାଙ୍କୁ ଭଲ ଲାଗେ ମୋ ହାତ ତିଆରି ମସଲା ଦିଆ ସୋଢ଼ା, ଯେଉଁଟାକି ଆଜି ପଲ୍ସ ଚକୋଲେଟ୍ ଫ୍ଲେଭର୍ ବନେଇଥିଲି। ଦେଖିବା ଚାଲନ୍ତୁ। ଏ ନୂଆ ଡ୍ରେସ୍ଟା ମୋ ଝିଅ ଆଣିଛି, କାରଣ ହେଉଛି ସେ ମୋ ବର୍ଥଡ଼େରେ ସବୁଥର ଗିଫ୍ଟ କରେ ଡ୍ରେସ୍ ଗୋଟେ ଲେଖା। କିନ୍ତୁ ଯେହେତୁ ଏଥର ବର୍ଥଡ଼େ ହେଇନଥିଲା, ଯେହେତୁ ଜେଜେ ଚାଲିଯାଇଛି, ମୋ ଠାକୁର ଜେଜେ, ସେ ହେଲାନି ଯେହେତୁ, ସେ କହିଲା, ତୋ ବର୍ଥଡ଼େ ଗିଫ୍ଟ ରହିଲା, ତୋତେ କେବେ ଦେବି। ଯେହେତୁ ତା ମାସରେ ସାଲେରୀ ପାଇଲା ଯେତେବେଳେ ମୋ ପାଇଁ ଆଣିଥିଲା ଏଇ ଡ୍ରେସ୍ଟା, ନୂଆ ଡ୍ରେସ୍ଟା। ମୁଁ ଆଉ ସେଇଦିନରୁ ରଖିଦେଇଥିଲି, ପିନ୍ଧିନଥିଲି। କିନ୍ତୁ ନୂଆ ଡ୍ରେସ୍ ଆସିଲା ମାନେ ମୋତେ ମାନେ ମୋ ମନ ଖାଲି ହେଉଥାଏ କେମିତି ସେ ଡ୍ରେସ୍ଟା ପିନ୍ଧିବି, କେଉଁ ଦିନ ଗୋଟେ କେମିତି ଗୋଟେ ଅକେଜନ୍ ଆସିବ ମୁଁ ତାକୁ ପିନ୍ଧିବି। କିନ୍ତୁ ଅକେଜନ୍ ଆସୁ କି ନ ଆସୁ, କିନ୍ତୁ କେମିତି ମୁଁ ସେ ଡ୍ରେସ୍ଟା ପିନ୍ଧିବା ପାଇଁ ମୋ ମନ ଥାଏ, ମୋ ମନ ଉଡ଼ୁଥାଏ, ମାନେ ଡ୍ରେସ୍ ପାଖରେ ନୂଆ ଡ୍ରେସ୍ ଯଦି ଘରେ ଥାଏ। ସେଥିପାଇଁ ଆଜି ମଦର୍ସ ଡେ ଯେହେତୁ ଥିଲା, ପିନ୍ଧି ପକେଇଲି। ଯାଉଛି ମା ପାଇଁ ସ୍ପେଶାଲ୍ କ'ଣ ବନେଇବା, ଭାଉଜ ଦୁଇ ଜଣ ଆଉ ମା ପାଇଁ, ତିନି ଜଣଙ୍କ ପାଇଁ ସ୍ପେଶାଲ୍ କିଛି ଗୋଟେ ବନେଇବା। ଛୁଆଙ୍କୁ ପଠେଇଥିଲି ଦୋକାନକୁ। ଛୁଆ କ'ଣ ଆଣିଲେ, ସୋଢ଼ା ଆଣିବା ପାଇଁ ପଠେଇଥିଲି, ପଲ୍ସ ଚକୋଲେଟ୍। ଆଜି ମାନେ ମସଲା ଦିଆ ସୋଢ଼ା ବନେଇବା ପଲ୍ସ ଚକୋଲେଟ୍ରେ, ଯେହେତୁ ଅଧିକ ଗରମ ହେଉଛି, ବନେଇବା। ମା ଏଇଟାକୁ ବେଶୀ ପସନ୍ଦ କରନ୍ତି। ମାନେ ଏ ଡ୍ରେସ୍ଟା କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି, ପୁରା କଟନ୍, ପିଓର କଟନ୍ଟା। ଯଦି ଡ୍ରେସ୍ଟା ଭଲ ଲାଗୁଥାଏ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗୁଛି। ଏ କଟନ୍ ଡ୍ରେସ୍ ସାଲୱାର ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଇୟରିଂ ଲଗେଇନି, ଲଗେଇବା। ମୁଁ ଆଗେ ଗରମ ହେଉଛି ଯେହେତୁ ଚୁଟି ହେୟାର ଖୋଲା କରିବାନି, ଟିକେ କ୍ଲଚର୍ ଦେଇଦେବା। ଏବେ ଚାଲ ବନେଇବା ସୋଢ଼ା। ତାପରେ ସୋଢ଼ା ବନେଇଲା ବି ଏଥିରେ ଘରେ କିଛି କାମ କଲେ ମୋତେ ଆପ୍ରନ୍ ପକାଇବା ପାଇଁ ଭଲ ଲାଗେନି। ଥାଉ ବନେଇ ଚାଲି। ଡ୍ରେସ୍ଟା ଯେଉଁଥିପାଇଁ ପିନ୍ଧିଲି, ମୁଁ ସେ କଥାଟା କହିବା ପାଇଁ ଭୁଲି ଯାଇଛି। ଆଜି ହେଉଛି ମଦର୍ସ ଡେ। ସବୁ ମାଆମାନଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ସବୁ ବର୍ଷ ଆମେ କେକ୍ ଆଣୁ, କିନ୍ତୁ ଆର ବର୍ଷ ମା ହାତ ଭାଙ୍ଗି ଯାଇଥିଲା, ସେଥିପାଇଁ କେକ୍ କଟା ହେଇଥିଲାନି। ମା କାଟି ନଥିଲା, ମନା କରିଥିଲା। ମୁଁ କହିଲା, ମୋ ମନ ମାଇଣ୍ଡ ଭଲ ଲାଗୁନି, କେକ୍ ଆଣିବନି, ହାତ ବିନ୍ଧୁଛି, ପେନ୍ ହେଉଥିଲା ହାତ। ଆଉ ମା ଏ ବର୍ଷ ଯେହେତୁ ମୋ ଜେଜେ ଚାଲି ଯାଇଛନ୍ତି, ଆମର ତ ବର୍ଥଡ଼େ ମର୍ଥଡ଼େ କାହାର କିଛି ହେଉନି, ସେଥିପାଇଁ କେକ୍ କଟାଯିବନି। ମା ଆମେ ଚକୋଲେଟ୍ ଖାଇଲା ବେଳେ ଭାରି ମନ କରେ, କହେ, ତମେ ଚକୋଲେଟ୍ ଖାଉଛ, ମୋ ପାଇଁ ଆଣିନ, ମା ପାଇଁ କିଟକାଟ୍ ଚକୋଲେଟ୍ ଏତିକି ଆଣିଛୁ। ଦେବି ମାଆକୁ ଆଜି ମଦର୍ସ ଡେର।
ମାରିବାକୁ ଚାହୁଁଛ? ଆଚ୍ଛା, ଲୋକେ ସ୍ୱପ୍ନ ଦେଖନ୍ତି, ହେଲେ ମୁଁ ଏ ଗୋଟେ ସ୍ୱପ୍ନ ବାରମ୍ବାର କାହିଁକି ଦେଖୁଛି?
ମୋ ପୁଅ ତା ମାମା ପାଇଁ ବନଉଛି।
ଏଇଠି କରିବା।
ତା ମଦର୍ସ ଡେ ବୋଲି ତା ମାମା ପାଇଁ ବନଉଛି ଆଜି। କ'ଣ ବନଉଛି ପଗୁଡ଼ି? କ'ଣ ବନଉଛି କହ ଟିକେ। ମାନେ ମୋ ଧନ କହୁଛି ମୁଁ ନିଜେ ଜାଣିନି। ସେ ତା ମାମା ପାଇଁ ବନଉଛି ମସଲା ସୋଢ଼ା।
ମୁଁ ପକଉଛି ର, ମୁଁ ପକଉଛି ର।
ବନ୍ଦ କରିଦେ। ଆସିଲା ଆମର ସୋଢ଼ା। ସୋଢ଼ା ମସଲା ଆଜି ବନେଇବୁ।
ତା ସହିତ ଥମ୍ସଅପ୍ ଗୋଟେ।
ସୁଭଦ୍ରା ଆଉ ଅଭିମନ୍ୟୁକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ପାଣ୍ଠି ବିଷୟରେ ଏମାନଙ୍କୁ କହିବା କଣ ଦରକାର ଥିଲା?
ଜୀବନରେ
ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ସୁନ୍ଦର ରେଡ଼ି ହେଇଗଲା ମଦର୍ସ ଡେରେ ମାନେ ମସଲା ଦିଆ ସୋଢ଼ା। ତ ମାମା ଦେଇ ସାରିଲୁନି? ବଡ଼ ପିଲା, ବଡ଼। ଆଜି କରିଥିଲି, ଭାଉଜ ଦୁଇ ଜଣ ଦୁଇଟା ଦେଲି, ମା ପାଇଁ ଗୋଟେ। ମା କହିଲେ, ତୁ ପିଇଦେ, ମୋ ପାଇଁ ଅଳ୍ପ ରଖ। ସେଠୁ ମୁଁ ଅଳ୍ପ ରଖ, ମୁଁ ଟିକେ ପିଇଦେଇ। ଆମେ କିନ୍ତୁ ବନେଇନା ତ, ତିନିଟା ବନେଇଥିଲୁ, ଆଉ ତାପରେ ବନେଇବୁ। ଆଉ ଗୁଗୁଲ ପିଲା ଏଠି, ଭାଇ ଭଉଣୀ ତାকে ପିଇଲେ। ସାନ ଭାଉଜ ଶୋଇପଡ଼ିଥିଲେ। ପଲ୍ସ ଚକୋଲେଟ୍ର ବନା ହେଇଛି ତମ ପାଇଁ ମସଲା ଦିଆ ସୋଢ଼ା। ଭାଉଜ, କେମିତି ଲାଗୁଛି? ଭଲ ଲାଗୁଛି ନା? ବହୁତ ଟେଷ୍ଟି ହେଇଛି। ମସଲା ଦିଆ ପଲ୍ସ ଚକୋଲେଟ୍ ସୋଢ଼ା ବନା ହେଇଛି। ମସଲା ସୋଢ଼ାର ମାନେ ପଲ୍ସ ଚକୋଲେଟ୍ ଦେଇଛୁ ଟିକେ ଫ୍ଲେଭର। ମଦର୍ସ ଡେ ଯେତେ ମାମା ହେରିକା ପାଇଁ ବନେଇଥିଲୁ, ତା ମାମା ପିଇକିନି ବାବୁନା ପିଇଦେଲା ଟିକେ।
ପିଇଦେ, ମୁଁ ପିଇଛି, ବଢ଼ିଆ ଲାଗେ, ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ହେଇଛି। ସ୍ପେଶାଲ ମୁଁ ମା ପାଇଁ ବନେଇଥିଲୁ, ମା ପାଇଁ, ଭାଉଜ ଦୁଇ ଜଣ ପାଇଁ। ଆଉ ମା ଯେହେତୁ ଭାଉଜ ଦୁଇ ଜଣ ବି ମା, ମୋ ମା, ତିନି ଜଣ ପାଇଁ ବନେଇଥିଲୁ ମସଲା ଦିଆ ସୋଡ଼ା ପଲ୍ସ ଚକୋଲେଟ୍ର। ମା କହିଲା, ମୁଁ ଗୋଟେ ଗ୍ଲାସ୍ ପିଇ ପାରିବିନି, ତମେ ପିଇ ଦେଇ ଅଧା ଦିଅ। ମୁଁ ଅଧା ପିଇଦେଲି, ମା ଏବେ ଆସିଲା, ଦଉଛି ମାର ଅଧା ଗ୍ଲାସ୍।
ଭଲ ଲାଗୁଛି।
ମା କହୁଛି ସେଦିନ କରିଥିଲି ଟିକେ ଏତେ ଭଲ ହେଲାନି, ମସଲା ଅଧିକ ସୋଢ଼ା ହେଇଯାଇଥିଲା। ମୋ ବାବୁନ କହୁଛି ଆଜି ତ ସାନ ନାତି କରିଛି, ସେଦିନ ତ ବଡ଼ ନାତି କରିଥିଲା ବୋଲି ଭଲ ହେଲାନି। ଆଜି ବାବୁନା ବନେଇ, ସେଦିନ ବଡ଼ ପୁଅ ବନେଇଥିଲା, ଯୋଉଦିନ ଗରମ ଅଧିକ ଥିଲା।
ଭଲ ଲାଗିଲା।
ଏଟା କ'ଣ ଥିଲା କହିଲ?
ଆଜି ଭଲ ଲାଗିଲା।
ଆଜି କ'ଣ ପାଇଁ ଭଲ ଲାଗିଲା କହ?